Jewellers presents ଆଜିର ଖବର।
ଡିଜିପି ସମ୍ମିଳନୀକୁ ପୁଣି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ। ଇମେଲ୍ ଓ ଅଡିଓ ବାର୍ତ୍ତାରେ ଧମକ ପରେ ବଢ଼ିଲା ଏୟାରପୋର୍ଟ ଓ ଲୋକସେବା ଭବନରେ ସୁରକ୍ଷା। କାଲି ଭୁବନେଶ୍ୱର ଏୟାରପୋର୍ଟରୁ ନ ଯିବାକୁ ଅଡିଓ ବାର୍ତ୍ତାରେ ଚେତାବନୀ। ସତ୍ୟାସତ୍ୟ ଯାଞ୍ଚ କରୁଛି ପୋଲିସ। ବିମାନ ବନ୍ଦରରେ ଅଜଣା ବ୍ୟାଗ୍ ଆତଙ୍କ। ପୋଲିସ ଡିଜିଆଇଜି ସମ୍ମିଳନୀର ଦ୍ୱିତୀୟ ଦିନରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ନିରାପତ୍ତା ସମ୍ପର୍କିତ ସମ୍ବେଦନଶୀଳ ପ୍ରସଙ୍ଗରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଜୟପୁର ସମ୍ମିଳନୀ ଟାସ୍କର କାର୍ଯ୍ୟକାରିତା ନେଇ ମାନସ ମନ୍ଥନ। ଆତଙ୍କବାଦ ବିରୋଧୀ ରଣନୀତି, ଉପକୂଳ ସୁରକ୍ଷା ନେଇ କ୍ଲୋଜ୍ ଡୋର୍ ମିଟିଂ। କିଛି ଦିନ ପରେ ପୁଣି ରାଜ୍ୟରେ ଆଳୁ ଟେନସନ୍। ପଶ୍ଚିମବଙ୍ଗରୁ ଗାଡ଼ି ନ ଆସିବାରୁ ଦର ଉପର ମୁହାଁ। ବିଭିନ୍ନ ସ୍ଥାନରେ କିଲୋ 40ରୁ 50 ଟଙ୍କା। ତେବେ ରାଜ୍ୟରେ ଆଳୁ ସଙ୍କଟ ନାହିଁ ବୋଲି କହିଲେ ଯୋଗାଣ ମନ୍ତ୍ରୀ। ଉତ୍ତରପ୍ରଦେଶରୁ ପହଞ୍ଚିଲାଣି ଆଳୁ ଗାଡ଼ି। ବିଜେଡି କହିଲା, ବାହାସ୍ଫୋଟ ମାରୁଛନ୍ତି ମନ୍ତ୍ରୀ, ପ୍ରକୃତ ସମାଧାନ ପାଇଁ ଉଦ୍ୟମ କରନ୍ତୁ। କିଛି ସମୟ ପରେ ଉତ୍ତର ତାମିଲନାଡୁରେ ଫେଞ୍ଜଲର ଲ୍ୟାଣ୍ଡଫଲ୍। 9ଟି ଜିଲ୍ଲାରେ ପ୍ରବଳ ବର୍ଷା। ଚେନ୍ନାଇ ସ୍ଥିତି ବେହାଲ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଗଛ ଭାଙ୍ଗି ରାସ୍ତା ଅବରୋଧ। ବିମାନ ବନ୍ଦର ବନ୍ଦ। ରେଳ ସେବା ପ୍ରଭାବିତ। 2200 ସେଲ୍ଟର ହୋମ୍ରେ ଲୋକଙ୍କୁ ଥଇଥାନ। ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରରେ ବି ବର୍ଷାର ବିତ୍ପାତ। ଡିସେମ୍ବର 4 ନେଭି ଡେ ପାଇଁ ପୁରୀ ବେଳାଭୂମିରେ ବ୍ୟାପକ ପ୍ରସ୍ତୁତି। ବିଚ୍ରେ ୱାର୍ ଫିଲ୍ଡର ଭ୍ରମ। ଯୁଦ୍ଧ ଜାହାଜର ଗର୍ଜନରେ କମ୍ପୁଛି ଚାରିଆଡ଼। କଳା କୌଶଳ ଦେଖାଉଛି ହେଲିକପ୍ଟର। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀ ଏସ୍ପିଙ୍କ ସୁରକ୍ଷା ବ୍ୟବସ୍ଥାର ତଦାରଖ। ସେଣ୍ଟ୍ରାଲ ଆର୍ମ ଫୋର୍ସ ଅଧିକାରୀଙ୍କ ସହ ଆଲୋଚନା। ଏବଂ ବିସିସିଆଇ ଆଗରେ ମୁଣ୍ଡ ନୋଇଲା ପାକିସ୍ତାନ କ୍ରିକେଟ ବୋର୍ଡ। ହାଇବ୍ରିଡ୍ ମଡେଲରେ ଆଇସିସି ଚାମ୍ପିୟନ୍ସ ଟ୍ରଫି କରାଇବାକୁ ପାକିସ୍ତାନର ସହମତି ପ୍ରକାଶ। ସୁରକ୍ଷା କାରଣରୁ ଖେଳାଳିଙ୍କୁ ପାକିସ୍ତାନ ପଠାଇବାକୁ ମନା କରିଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ।